ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର। ଅଗ୍ରଣୀ ସାହିତ୍ୟାନୁଷ୍ଠାନ ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ପାଠାଗାର ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ସଭାପତିତ୍ୱ ଓ ସୁବାସିନୀ ସାହୁଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି ଆସରରେ ଆଲୋଚିକା ଭାବେ ଶିକ୍ଷାବିତ୍ ବିଜୟିନୀ ଜେନା ଯୋଗଦେଇ କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ରଚନାରେ ନାରୀ ଚରିତ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀମତୀ ଜେନା ତାଙ୍କ ବକ୍ତବ୍ୟରେ କହିଲେ ଯେ ଫକୀରମୋହନଙ୍କ ସୃଷ୍ଟିରେ ନାରୀ ଚରିତ୍ରକୁ ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି। ସେ ତାଙ୍କ ଚିନ୍ତା ଚେତନାରେ ନାରୀର ଦୁଇଟି ରୂପ ଦେଖିଛନ୍ତି, ସୃଷ୍ଟିଧର୍ମୀ ଓ ବିଧ୍ୱସ୍ତକାରିଣୀ। ଏହା ସହ ସେ ରେବତୀର ମନୋଭାବ ମଧ୍ୟଯୁଗୀୟ ନାରୀ ଚରିତ୍ର କାଳ ଉପଯୋଗୀ ନାରୀ ଶିକ୍ଷାକୁ ପ୍ରୋତ୍ସାହିତ ତଥା ଜୀବନ ଅବବୋଧର ପ୍ରତିବିମ୍ବିତ କଥା ସମ୍ରାଟ ତାଙ୍କ ସୃଷ୍ଟିରେ ରଚନା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଆର୍ତ୍ତତ୍ରାଣ ମହାପାତ୍ର ଅନ୍ୟ ଏକ ରେବତୀ ଶୀର୍ଷକ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି କୁଞ୍ଜବିହାରୀ ରାଉତ ଓ ସୁଶାନ୍ତ ନାୟକଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ ହିମାଂଶୁ ସାହୁ, ସୁଚିସ୍ମିତା ପଣ୍ଡା, ଉପେନ୍ଦ୍ର ବସ୍ତିଆ, ସଂଯୁକ୍ତା ଦାସ, ଗୀତାଞ୍ଜଳି ମହାରଣା, ବିଜୟିନୀ ଜେନା, ସୁବାସିନୀ ସାହୁ, ଆର୍ତ୍ତତ୍ରାଣ ମହାପାତ୍ର, ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ସୁଶାନ୍ତ କୁମାର ନାୟକ, କୁଞ୍ଜବିହାରୀ ରାଉତ ପ୍ରମୁଖ କବିତା ପାଠ କରିଥିଲା ବେଳେ ଶେଷରେ ସହସମ୍ପାଦକ ବସନ୍ତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସତ୍ୟପ୍ରିୟ ମହାନ୍ତି, ବିଭୁଦତ୍ତ ବେହେରା, ଶ୍ରୀକାନ୍ତ ପାଣିଗ୍ରାହୀ, ଶରତଚନ୍ଦ୍ର ରାଉତ, କମଳା ଆଚାର୍ଯ୍ୟ, ସ୍ୱର୍ଣ୍ଣଲତା ଘଡ଼େଇ, କୌଶଲ୍ୟା ମହାରଣା, ପ୍ରିୟା ପାତ୍ର, ସଂଗ୍ରାମ ପ୍ରିୟ ତନ୍ତୀ, ନାରାୟଣ ନାୟକ, ସମୃଦ୍ଧି ମହାରଣା, ସମୀକ୍ଷା ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଛି। ଚମ୍ପା ଚରିତ୍ର ଏବେ ବି ଅଛି ସମାଜରେ, ସାଆନ୍ତାଣୀଙ୍କ ଚରିତ୍ର ଏବେ ବି ଅଛି ସମାଜରେ। ସମାଜ ସବୁବେଳେ କୌଣସି କିଛି ବଦଳି ଯାଏନି, କିଛି ବଦଳେନି। ଏଇ ଦୁଇ ଜଣ ଚରିତ୍ର, ନାରୀ ସବୁବେଳେ କଲ୍ୟାଣମୟୀ ଏବଂ ବେଳେ ବେଳେ ସଂହାରକାରିଣୀ ମଧ୍ୟ। ନାରୀ ସଂସାରକୁ ସଜାଡ଼ି ପାରେ ଏବଂ ଧ୍ୱଂସ ବି କରିଦେଇପାରେ। ଠାକୁର ମା ଆଉ କୃଷ୍ଣା କୁମାରୀଙ୍କର କଲ୍ୟାଣମୟୀ ରୂପ ସେ ଦେଖିଛନ୍ତି ଏବଂ ବଡ଼ ମା ଆଉ ପ୍ରଥମା ପତ୍ନୀଙ୍କର ନିଷ୍ଠୁରତା ଏବଂ କ୍ରୂରତା ମଧ୍ୟ ସେ ଦେଖିଛନ୍ତି। ତାଙ୍କ ଦାନବୀ ରୂପ ମଧ୍ୟ ସେ ଦେଖିଛନ୍ତି। ମଶାଣି ପଦା ଆଡ଼େ ଚାରିଆଡ଼େ ଖୋଜି ସାରିଲାଣି, ବରଜୁଆଟା କୋଉଠି ଦେଖା ନାହିଁ। ବଡ଼ ପୁଅଟା ଭାରି ବେମାରିଆ, ବେମାରରେ ପଡ଼ିଛି। ତାରି ପାଇଁ ବୈଦ ପାଖକୁ ଯାଇଥିଲା ଔଷଧ ଟିକେ ଆଣିବା ପାଇଁ। ବୈଦ କହିଛନ୍ତି, ଏଇଥରକ ଏଇ ପାନକ ଏବେ ଦେଇଦିଅ, କାଲି ସକାଳେ ଯାଇକି ମୁଁ ଦେଖି ଆସିବି। କିନ୍ତୁ ଘରକୁ ଆସି ଦେଖିଲା ବେଳକୁ ବରଜୁଆଟା ତ ଘରେ ନାହିଁ।
ଦେଉଥିଲେ ବାଇ ଅବଧାନ। ଏବେ ସ୍କୁଲଟିଏ ଖୋଲିଛି ସତ, ହେଲେ ପିଲାଙ୍କର ଉପସ୍ଥାନ ନାହିଁ କହିଲେ ଚଳେ। ନରି ମାଷ୍ଟ୍ରେ ଘର ଘର ବୁଲି ପିଲାଙ୍କୁ ସ୍କୁଲ ଆସିବା ପାଇଁ ଡାକନ୍ତି। ସେଥିରେ କେତେଜଣ ଆସନ୍ତି ତ ଅନେକ ଆସନ୍ତି ନାହିଁ। କେହି କେହି କୁହନ୍ତି, ସ୍କୁଲ ଯାଇ କି ଲାଭ, ଛୁଆଟା ଘରେ ରହିଲେ ବୋଲହାକ କରିବ ବା ପିଲା ଧରିଲେ ତା ମା କାମ କରିବ।